ନିମ୍ନମାନର କାମ ଯୋଗୁଁ ଧସିଲା ବଛାଳ ଦେବୀନଦୀ ବନ୍ଧ। ନଦୀବନ୍ଧ ଭୁଶୁଡ଼ି ପଡ଼ିବା ଫଳରେ ବିପଦରେ ଏବେ ନାଉଗାଁର ୮ଟି ପଞ୍ଚାୟତ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବଛାଳ ଗ୍ରାମଠାରୁ ଶିଖରଘାଟ ପର୍ଯ୍ୟନ୍ତ ଦେବୀନଦୀର ବନ୍ଧ ସମ୍ପ୍ରସାରଣ ନିମନ୍ତେ ଗତବର୍ଷ ରାଜ୍ୟ ସରକାର କୋଟି କୋଟି ଟଙ୍କା ବିନିଯୋଗ କରିଥିଲେ। ସରକାରଙ୍କ ନିୟମ ଅନୁସାରେ ବନ୍ଧ ସମ୍ପ୍ରସାରଣ ସମୟରେ ଠିକାଦାର ବାହାରୁ ମାଟି ଆଣି ବନ୍ଧର ଦୁଇ କଡ଼ରେ ପକାଇବା କଥା। କିନ୍ତୁ ଠିକାଦାର ବିଭାଗୀୟ ଯନ୍ତ୍ରୀଙ୍କୁ ହାତ କରି ବନ୍ଧର ମୂଳରୁ ଜେସିବି ସାହାଯ୍ୟରେ ମାଟି ତାଡ଼ି ବନ୍ଧ ଉପରେ ପକାଇ କାମ ତୁଲାଇ ଦେଇଛନ୍ତି।
ମୋ ନାଁ ନିରଞ୍ଜନ ଭୋଇ, ଗାଁ ନାଁ ବଛାଳ। ଆଜ୍ଞା, ଆମେ ଆଉ କ'ଣ କହିବୁ? ବର୍ଷେ ତଳେ ଯେଉଁ କୋଟି କୋଟି ଟଙ୍କା କାମ ହେଇଥିଲା, ଏ ବନ୍ଧ ବାହାରୁ ମାଟି ଆଣିକି ବନ୍ଧ ଗୋଡ଼ା ଚଉଡ଼ା କରିବା କଥା, ଇଏ ଜେସିବିରେ ଏଇଠି ଆପୁଡ଼ିକି ଏଇଠି ମୋରମ ପକେଇକି ପିଚୁ କରିଦେଲେ। ଇଏ ବର୍ଷା ହେବା ହେତୁ ଭୁଷୁଡ଼ି ପଇଲା, ଗୋଡ଼ା ନାହିଁ ବନ୍ଧର, ଭୁଷୁଡ଼ି ପଇଲା ଆଉ।
କିନ୍ତୁ ଠିକାଦାରଙ୍କର ଏପରି ନିମ୍ନମାନର କାର୍ଯ୍ୟ ଯୋଗୁଁ ବର୍ତ୍ତମାନ ଲଘୁଚାପ ଜନିତ ଲଗାଣ ବର୍ଷା ପ୍ରଭାବରେ ବଛୋଳ ଗ୍ରାମ ପାଖରୁ ଦେବୀନଦୀ ବନ୍ଧ ଧସିଯାଇଥିବା ଦେଖାଦେଇଛି। ଏପଟେ ଚଳିତ ବର୍ଷ ଯଦି ଦେବୀନଦୀରେ ବନ୍ୟା ଆସେ, ତାହେଲେ ଏହି ଜାଗାରେ ଘାଇ ସୃଷ୍ଟି ହୋଇ ନାଉଗାଁ ବ୍ଲକର ବଛୋଳ, ଶିଖର, ନାଉଗାଁ, ଡେରିକି, ଓଷକଣା, ତିରୁଣା, ଜାମୁଗାଁ, ଘୋଡ଼ାଅଂଶ ଆଦି ୮ଟି ପଞ୍ଚାୟତର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯିବାର ସମ୍ଭାବନା ଦେଖାଦେଇଛି।
ଏ ଯେଉଁ ମାଟିଟାକୁ ବାହାରୁ ଆଣି ପକେଇଦେଲେ ମୋଟା ଚଉଡ଼ା ରହିନାହାନ୍ତା କଟି ତଳୁ, ଯେତେବେଳେ କଟିଟା ନ ରହିଲା, ମାଟିଟା ଆମ୍ପୁଡ଼ିକି ଟାଣିକିରି କଣ୍ଟ୍ରାକ୍ଟର ଗଦା କଲା, ମାଟି ଭୁଷୁଡ଼ିଲା ଆଉ।
ଏଣୁ ତୁରନ୍ତ ଦେବୀ ନଦୀରେ ବନ୍ୟା ଆସିବା ପୂର୍ବରୁ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ବଛୋଳ ଗ୍ରାମବାସୀ ଦାବି କରିଛନ୍ତି।
ଅମୂଲ୍ୟ କୁମାର ଓଝା, ବଛାଳ ଗ୍ରାମ ପଞ୍ଚାୟତ। ଆଜ୍ଞା, ଯେଉଁ କାମ ହେଲା ଆମର କୋଟି କୋଟି ଟଙ୍କାର କାମ ହେଲା, ବଛାଳ ଦୀର୍ଘ 85 ବର୍ଷ ପରେ ଏ ପିଚୁ ରାସ୍ତା ଦେଇଥିଲା। ତାପରେ ଯେଉଁ କାମ ହେଲା, ଏ କଣ୍ଟ୍ରାକ୍ଟର ତାକୁ ସବୁ ଆଡ଼େଇକିରି ସବୁ ସେଇଠି ପକେଇଲା। ଯାହା ପ୍ରଶାସନ ବି ଟିକେ ବି ଦେଖିଲାନି, ସେ ତାଙ୍କ ମନ ଇଚ୍ଛା ସବୁ କରେଇଲେ। ଆଉ ଗୋଟେ କଥା ଆଜ୍ଞା, ଏ ଆଗରେ ଗୋଟେ ବୁରୁଜ ଅଛି, ସେ ବୁରୁଜରେ 60 ଲକ୍ଷ ଟଙ୍କାର କାମ, କିନ୍ତୁ ତାକୁ ଏ ଗୋଟିଏ ଟ୍ରିପ୍ ଟ୍ରାକ୍ଟରରେ ପଥର ଆମେ ଦେଖିଛୁ ଗ୍ରାମବାସୀ ସମସ୍ତେ, ସେ ଗୋଟିଏ ଟ୍ରାକ୍ଟରରେ ସେ ବିଲ୍ ହେଇକିରି କେମିତି ଗଲା। ଏଜୁନ ମହାଶୟଙ୍କୁ ବି ଆମେ ପଚାରିଲୁ, ସେ ବି କହିଲେ ମୋ ରାସ୍ତା ଆଉ ମୋର ନଈ, ମୋର ସବୁ, ମୁଁ ଯାହା କରିବି ଯାହା।
ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, NNS Odia.